ଆଉ ସଂସ୍କୃତିର ସହର ବାରିପଦା। ଆଉ ଏଇ ସହରରୁ ପୁଣି ଆଉଥରେ ଗୋଟେ ଝିଅ, ଯିଏକି ପ୍ରିୟଙ୍କା ପୃଷ୍ଟି ତାଙ୍କ ନାଁ, ସିଏ ଏବେ ଅପେରା ମିସ୍ ଇଣ୍ଡିଆରେ ରନର୍ସ ଅପ୍ ଜିତିଛନ୍ତି। ଗତଥର ଜଣେ ଫାଇନାଲରେ ଜିତିଥିଲେ, ପୁଣି ଆଉଥରେ ମୟୂରଭଞ୍ଜ ବାରିପଦାର ପାଳି ପଡ଼ିଛି। କିଭଳି ସେ ଏତେ ବଡ଼ ଚ୍ୟାଲେଞ୍ଜକୁ ହାସଲ କଲେ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେଇଯିବା। କେମିତି ଆପଣ ପହଞ୍ଚିଲେ ଏତେ ଯାକେ?
ତା ପାଇଁ ତ ବହୁତ କିଛି ମୋତେ ପରିଶ୍ରମ କରିବାକୁ ପଡ଼ିଥିଲା। ବହୁତ କିଛି ଟାସ୍କକୁ ମୋତେ କମ୍ପ୍ଲିଟ୍ କରିକି ଆଗକୁ ଯାଇକି, ମାନେ ଆଗ ଜର୍ଣ୍ଣିକୁ, ମାନେ ଏତେ ଟଫ୍ ଥିଲା ଯେ ପୁରା 5 ମନ୍ଥ ମୋତେ ଏଇଟା ପାଇଁକି ସମୟ ଲାଗିଥିଲା। ୱାନ୍ ବାଇ ୱାନ୍ ଟାସ୍କ ଦେଇ ହେଇ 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 ସବା ଲାଷ୍ଟରେ ମୁଁ ଫାଇନାଲରେ ପହଞ୍ଚିଥିଲି ଆଣ୍ଡ ରନର୍ସ ଅପ୍ ହେବାର ବି ସୌଭାଗ୍ୟ ଅର୍ଜନ କରିଛି ଆଣ୍ଡ ସେଟା ପାଇଁକି ବି ବହୁତ ପ୍ରାଉଡ଼ ଫିଲ୍ କରୁଛି।
ଏଇ ଯେଉଁ କଣ୍ଟେଷ୍ଟ ହେଉଛି, ଅନଲାଇନ୍ କଣ୍ଟେଷ୍ଟ ହେଉଛି, ଏଇ କଣ୍ଟେଷ୍ଟ କେମିତି କରାଯାଏ, ଅଲଗା ପାର୍ଟିସିପେଣ୍ଟ ମାନେ କେମିତି ୟା ଦେହରେ ଭାଗ ନେଇପାରିବେ?
ଏ ଯେଉଁ କହୁଛି ପାର୍ଟିସିପେଟିଂ, ଯେହେତୁ ଆମର କୋଭିଡ଼ ପେଣ୍ଡାମିକ୍ ପାଇଁକି ଯେଉଁ ଚାଲିଛି ଏବେ, ଯେହେତୁ ବାହାରୁ ଅଡ଼ିସନ୍ ହେବାଟା ସୁଟେବଲ୍ ହେଇପାରୁନି, ସୋ ଅନଲାଇନ୍ ମାଧ୍ୟମରେ ଏଇଟା Opera Miss India 2021 season 2 ଏବେ ବି ମଧ୍ୟ ପାର୍ଟିସିପେଟ୍ ଆପଣ କରିପାରିବେ। ଗୁଗଲରେ ସର୍ଚ୍ଚ କରିଲେ ଏହାର ଆପଣଙ୍କ ସହିତ ରେଜିଷ୍ଟ୍ରେସନ୍ ବି ଆପଣ କରିପାରିବେ ଆଣ୍ଡ ସମସ୍ତେ ତା ଭିତରେ ପାର୍ଟିସିପେଟ୍ ନେଇକି ଆପଣଙ୍କ ଟ୍ୟାଲେଣ୍ଟକୁ ବି ଶୋ କରିପାରିବେ। ମୁଁ ପାର୍ଟିସିପେଟ୍ ଯେତେବେଳେ କଲି, ମୋର ଥିଲା ଡେଟ୍ ଫେବୃଆରୀ 14। ଦେନ୍ ଫାର୍ଷ୍ଟ ମୁଁ ଅଡ଼ିସନ୍ ଯେତେବେଳେ ଦେଖିଥିଲି, ମୁଁ କହିଲି ହଁ ଚାଲ ମୁଁ ବି ଅଡ଼ିସନ୍ ଦେଇକି ଦେଖିବି, ବଟ୍ ପୁରା ରିଅଲ୍ ଟ୍ୟାଲେଣ୍ଟ ଉପରେ ସେଇଟା ବେସ୍ ଥିଲା। ଆଣ୍ଡ ମୁଁ ବି ନିଜ ଅଡ଼ିସନ୍ ଦେଇକି ବହୁତ ଭଲ ଭାବରେ ନିଜକୁ ରିପ୍ରେଜେଣ୍ଟ କରିଥିଲି, ମୋ ବାରିପଦା ମାଟିକୁ ରିପ୍ରେଜେଣ୍ଟ କରିଥିଲି, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି, ଅଲ୍ ଇଣ୍ଡିଆକୁ ବି ରିପ୍ରେଜେଣ୍ଟ କରିଥିଲି। ଆଣ୍ଡ କ୍ୱେଶ୍ଚନ୍ ବି ବହୁତ କିଛି କ୍ୱେଶ୍ଚନ୍ ପଚରାଯାଇଥିଲା। ଆମର କୋଭିଡ଼ ପେଣ୍ଡାମିକ୍ ଉପରେ ବି କ୍ୱେଶ୍ଚନ୍ ପଚାରିଥିଲେ ମୋତେ, ଆଉ ବହୁତ କିଛି ମାନେ ଆମର ଯେଉଁ ସୋସିଆଲ୍ ୱାର୍କ ଉପରେ ବି କ୍ୱେଶ୍ଚନ୍ ପଚରା ହେଇଥିଲା, ଯେ ନାରୀମାନଙ୍କ ଉପରେ ବି ବହୁତ କିଛି ଜିନିଷ ପଚରାଯାଇଥିଲା। ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦିଆଯାଇଥିଲା।
କ'ଣ ସିଏ ପଚାରିଲେ, ଆପଣ କ'ଣ ଆନ୍ସର୍ ଦେଲେ?
କୋଭିଡ଼ ପେଣ୍ଡାମିକ୍ ଉପରେ ତ ବହୁତ କିଛି କ୍ୱେଶ୍ଚନ୍ ପଚରାଯାଇଥିଲା ଯେ ଆମେ ନିଜକୁ ରହିକି ଆମେ ନିଜକୁ କିପରି ଭାବରେ ସୁରକ୍ଷିତ ରଖିବା ଆଣ୍ଡ ପୁଣି ଅନ୍ୟମାନଙ୍କୁ ବି ସୁରକ୍ଷା ଦେଇପାରିବା କିପରି ଭାବରେ, ଆମକୁ ତା ମାଧ୍ୟମରେ ଆମକୁ ଗୋଟେ ଟାସ୍କ ବି ଦିଆହେଇଥିଲା। ଆଣ୍ଡ ସେଇ ଯେଉଁ ଟାସ୍କ ଥିଲା, ଆମେ ମାନେ ଏକ ଯେଉଁ ଥିଲା ଆମର ରୋଜ ଯେଉଁ ଅନ୍ଧମୁଖ ବଧିରମାନେ ଯେଉଁ ସେଠାରେ ଥିଲେ, ତ ମୁଁ ସେଠାରେ ମାସ୍କ ବଣ୍ଟନ କରିଥିଲି, ସାନିଟାଇଜର, ନିଜକୁ ସୁରକ୍ଷିତ ରଖିଥିଲି ଏବଂ ସେମାନଙ୍କୁ ବି ସୁରକ୍ଷିତର ସହିତ ରଖିଥିଲି। ଆଣ୍ଡ ସମସ୍ତଙ୍କୁ ଏତିକି ଅନୁରୋଧ ଥିଲା ଯେ କୋଭିଡ଼ରେ ଆପଣ କିପରି ସଚେତନ ରହିବେ, ମାସ୍କ ସାନିଟାଇଜର ପ୍ରପରଲି ୟୁଜ୍ କରିବେ, ନିଜକୁ ସୁରକ୍ଷିତ ରଖିବେ।
ଆଚ୍ଛା, କେତେ ଖୁସି ଆପଣ ଏ ଯେତେବେଳେ ଟାଇଟଲ୍ ଆପଣଙ୍କୁ ଜଣାଇ ଦିଆଗଲା, କେତେ ଖୁସି ଆଉ କ'ଣ କହିବେ, କାହାକୁ ଶ୍ରେୟ ଦେବେ ଆପଣ?
ଆକ୍ଚୁଆଲି ବହୁତ ଖୁସି। ଶ୍ରେୟ ତ ମୁଁ ବହୁତ ଯେଉଁମାନେ କି ମୋତେ ଯେଉଁମାନେ ଅଧିକ ସପୋର୍ଟିଂ ଦେଇଛନ୍ତି, ସ୍ପେଶାଲ ମୋ ମା' ଆଣ୍ଡ ଯେଉଁ ଇଏରେ ମୁଁ କରିଥିଲି, ଯେଉଁ ଷ୍ଟୁଡ଼ିଓରେ ମୁଁ ସେମାନଙ୍କ ସାଙ୍ଗରେ କରିଥିଲି, ଅମ୍ବିକା ଷ୍ଟୁଡ଼ିଓ, ବଟନାନା, ଉମେଶ ସାର୍, ବହୁତ କିଛି ମୋତେ ସେମାନେ ଦେଇଥିଲେ। ମେକଅପ୍ ଆର୍ଟିଷ୍ଟ ଯିଏକି ମେକଅପ୍ ଦେଇକି ମୋତେ ଏତେ ସୁନ୍ଦର ଭାବରେ ସଜେଇଥିଲେ ଆଣ୍ଡ ଡିଜାଇନର ଯିଏକି ଡିଜାଇନର ଦେଇଥିଲେ ଡ୍ରେସ୍ର, ତ ତାଙ୍କୁ ମୁଁ ବହୁତ କୃତଜ୍ଞ ତାଙ୍କ ପ୍ରତି ମୁଁ।
ଆଚ୍ଛା, କେତେ ଖୁସି ଆପଣ ଏଟାରେ?
ବହୁତ I am very excited. The first time ମୁଁ ସେଠାରେ ସିଲେକ୍ଟେଡ଼ ହେଇଥିଲି ଆଣ୍ଡ ଅଡ଼ିସନ୍ ରାଉଣ୍ଡ ହିଁ ମୁଁ ଫାଇନାଲ୍ ରାଉଣ୍ଡକୁ ବି ଯାଇଥିଲି। ତ ଯେତେବେଳେ ଡିକ୍ଲାରେସନ୍ ଚାଲିଥିଲା, ହଁ, ଭିତରେ ଭିତରେ ତ ଚାଲିଥିଲା କ'ଣ ହେବ କ'ଣ ନାହିଁ ଏଭ୍ରିଥିଙ୍ଗ। ତାପରେ ଯେତେବେଳେ ଡିକ୍ଲାରେସନ୍ ହେଲା, ତ I am very ବହୁତ ହାପି ଥିଲି ଯେ କି ମୁଁ ସ୍ପିଚଲେସ୍ ଥିଲି ସେତେବେଳେ। ଯେତେବେଳେ ମୋତେ ପଚାରି ବି ଥିଲେ ଯେ ଆପଣ କେତେ ଖୁସି, ଅଷ୍ଟ୍ରେଲିଆରୁ ପଚାରିଥିଲେ, ସୋ ମୁଁ ସ୍ପିଚଲେସ୍ ହେଇଯାଇଥିଲି ସେତେବେଳେ ଯେ ମୁଁ ଭାବିନଥିଲି ଯେ ଫାର୍ଷ୍ଟ ଟାଇମ୍ ମୁଁ ନିଜକୁ ସେଠି ପ୍ରେଜେଣ୍ଟ କରିକି ମାନେ ପୁଣି ଏତେ ବଡ଼ ଖିତାବଟା ଆପଣେଇବାଟା ବହୁତ ପ୍ରାଉଡ଼ ମୋମେଣ୍ଟ।
କେତେ ଦେଶର କେତେ ପାର୍ଟିସିପେଟ୍ ଭାଗ ନେଇଥିଲେ, ସେମାନଙ୍କୁ ଆପଣ ପଛରେ ପକେଇଲେ?
ମୁଁ ଯେତେବେଳେ ଥିଲି ସେତେବେଳେ 37 ପ୍ରତିଯୋଗୀ, ଆଫ୍ଟର 200 ପ୍ରତିଯୋଗୀ ସେଥିରେ ପାର୍ଟିସିପେଟିଂ କରିଥିଲେ। ସେଠୁ କଟିକି 37 ପ୍ରତିଯୋଗୀଙ୍କୁ ମୁଁ ପଛରେ ପକେଇକି ଫାର୍ଷ୍ଟ ରନର୍ସ ଅପ୍ ହେଇପାରିଥିଲି।
କେଉଁ କେଉଁ ଦେଶର ଆସିଥିଲେ?
ଯେପରିକି ଆମର ଥିଲେ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଆଣ୍ଡ ଓଡ଼ିଶାର ବି ଥିଲେ, ଆଉ ଥିଲେ ଆମର କୋଲକାତା, ବହୁତ ଜାଗାରେ ଥିଲେ, ଆଗ୍ରା, ବହୁତ ଜାଗାରେ ସେମାନେ ଥିଲେ ପାର୍ଟିସିପେଟିଂ। ସେମାନଙ୍କୁ ପଛରେ ପକେଇ ପୁଣି ଗୋଟେ ଓଡ଼ିଆ ଝିଅ ଆଣ୍ଡ ମେ ବି ବହୁତ ସେମାନେ ବି ବହୁତ ମାନେ ଥିଲେ, ଏକ୍ସପର୍ଟ ଥିଲେ ସବୁ ଜିନିଷରେ। ରାଜସ୍ଥାନ ଇଏ ସେ ବହୁତ ଜାଗାରୁ ଆସିଥିଲେ, ସେମାନେ ବି ବହୁତ ଟ୍ୟାଲେଣ୍ଟ ଶୋ କରିଥିଲେ। ତ I think ମୁଁ ମୋ ବେଷ୍ଟ ଦେଇଥିଲି, ତ ସେଟା ପାଇଁକି ଆଜି ଏତେ ବାଟ ମୁଁ ଆଗେଇ ପାରିଛି। ଆଣ୍ଡ
ଆପଣ କେଉଁ ଟ୍ୟାଲେଣ୍ଟଟା ସେମାନେ ଯେଉଁଟାକୁ ସେମାନେ ପସନ୍ଦ କଲେ, କେଉଁଟା ମୁଖ୍ୟ ଟ୍ୟାଲେଣ୍ଟ ଥିଲା?
ମୋର ମୁଖ୍ୟ ଟ୍ୟାଲେଣ୍ଟ ଥିଲା just my ramp walk and my speeching power and grooming section. ମୋ ଏଇଟାରେ ମୁଁ ଅଧିକ ମାର୍କିଂ ହାସିଲ କରିପାରିଥିଲି ଆଣ୍ଡ ଜଜ୍ମାନଙ୍କର ମନ ବି ଜିତି ପାରିଥିଲି ସେଇଟା ପାଇଁକି। ଆଣ୍ଡ ସବୁଠୁ ଇଏ ଥିଲା ଯେ ସମସ୍ତେ ଯେତେବେଳେ ନର୍ଭସ୍ ଥିଲେ, ସେତେବେଳେ ମୁଁ ନିଜେ ସ୍ମାଇଲ୍ ଦେଇକି ମୁଁ ସବୁ କିଛି ପ୍ରେଜେଣ୍ଟ କରିପାରିଥିଲି, ତ ସେଇଟା ମୋ ପାଇଁକି ବହୁତ ପ୍ଲସ୍ ପଏଣ୍ଟ ହେଇଥିଲା।
ଆଚ୍ଛା, କେତେ ଷ୍ଟ୍ରଗଲ୍ କରିଛନ୍ତି ଆପଣ ଲାଇଫ୍ରେ, କ'ଣ ପାଠ ପଢ଼ିଲେ, କେତେ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚିଲେ?
ଷ୍ଟ୍ରଗଲ୍ ତ ବହୁତ ହେଇଛି ଲାଇଫ୍ରେ।
ଆଣ୍ଡ ପାଠ ତ ଏବେ ଜଷ୍ଟ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି। +2, ମୁଁ ମୋର +2 ଜର୍ଣ୍ଣି ଥିଲା MPC Junior College, then graduation Udala Degree College। ତ ସେଠୁ ମୁଁ ପାଠ ସାରିକି ନିଜକୁ ତେୟାର କଲି, କାରଣ ମୁଁ ବି ସେତେବେଳକୁ ଏତେ ବି ଭାବିନଥିଲି ଯେ ମୁଁ ଏତେ କିଛି କରିପାରିବି ବୋଲି। ତାପରେ ମୁଁ I will decide ଯେ ମୁଁ ବି କିଛି କରିବି ଏବେ।
କ'ଣ ଆଗକୁ କ'ଣ ରଖିଛନ୍ତି ପ୍ଲାନିଂ?
ଆଗକୁ ତ ପ୍ଲାନିଂ ଅଛି ସୁପର ମଡେଲ୍ସ, ଆଣ୍ଡ ଏବେ ବି ମୋର ବି ଏବେ ରେଜିଷ୍ଟ୍ରେସନ୍ ପୁଣି ହେଇଛି, ମିସ୍ ୟୁନିଭର୍ସ ପାଇଁକି ଜର୍ଣ୍ଣି ମୋର ଷ୍ଟାର୍ଟ ହେବାକୁ ଯାଉଛି। So I am very excited and ଆପଣଙ୍କୁ ସମସ୍ତଙ୍କର ଆଶୀର୍ବାଦ ବି କାମନା କରିବି ଯେ ମୁଁ ବାରିପଦା ମାଟିର ନାମକୁ ରଖିପାରେ and all Odisha, all India ମୋତେ ଜାଣିପାରନ୍ତି।
ଆଚ୍ଛା, ମିସ୍ ୟୁନିଭର୍ସ ପାଇଁ ଯିବା ପାଇଁ ଆପଣ ଆଗେଇଲେଣି, କ'ଣ ତା ପାଇଁ ଦରକାର, ଆବଶ୍ୟକ ଦରକାର, ଆଉ ନୂତନ ଯୁବପିଢ଼ିକୁ ଆପଣ କ'ଣ କହିବେ, ସେମାନେ କେମିତି ଏଥିରେ ପାର୍ଟିସିପେଟ୍ କରିବେ?
ମିସ୍ ୟୁନିଭର୍ସକୁ ଯିବାକୁ ହେଲେ ବି ଆମକୁ ବହୁତ ଟଫ୍ କମ୍ପିଟିଟର, ଆମେ ଏମିତି କମ୍ପିଟିସନ୍ କରିକି ଆସିଛୁ। ନିଜର ବଡି ଷ୍ଟ୍ରକ୍ଚର, କଲର୍ not, ମାନେ କଲର୍ କୌଣସି ଆବଶ୍ୟକତା ନାହିଁ, କିନ୍ତୁ ନିଜର ଟ୍ୟାଲେଣ୍ଟ, ନିଜର ବଡିକୁ ଯେତିକି ଆମେ ବଡି ଗ୍ଲୋ କରିପାରିବା, ଯେତିକି ଆମେ ବଡିକୁ ଆମେ ସଜାଡ଼ି ପାରିବା, ଆମ ପାଇଁକି ବହୁତ ବେଷ୍ଟ ହେବ।
ଆବଶ୍ୟକ।
ତେଣୁକରି ସେଠି କଲର୍ ଜଷ୍ଟିଫାଏ ନାହିଁ, କେବଳ ତୁମର ବଡି ଷ୍ଟ୍ରକ୍ଚର ଆଣ୍ଡ ନିଜ speaking voice power and smile ସହିତ ସମସ୍ତଙ୍କୁ ପ୍ରେଜେଣ୍ଟ କରିବା ଦରକାର। ତ ଯେଉଁମାନେ କି ସେମାନେ ଜାଣିପାରିବେନି ଯେ ତମେ ନର୍ଭସ୍ ଅଛ, ନର୍ଭସ୍ ଥାଅ, ବଟ୍ ସମସ୍ତଙ୍କର ତମେ ଯେଉଁଟା ହସିକି ନିଜକୁ ପ୍ରେଜେଣ୍ଟ କରିବା, ତ ସେଇଟା ହେଉଛି that is plus point.
ଆପଣମାନେ ଶୁଣୁଥିଲେ ପ୍ରିୟଙ୍କାଙ୍କ ପ୍ରତିକ୍ରିୟା। ପ୍ରିୟଙ୍କା ଏବେ ଆଗକୁ ମିସ୍ ୟୁନିଭର୍ସ ପାଇଁ ପ୍ରତିଯୋଗିତା ପାଇଁ ସେ ଭାଗ ନେବେ ଆଉ ନିଜ ମାଟି, ଜାତି ଏବଂ ଦେଶର ନାଁ ରଖିବେ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।